ଧାରା 370 ଉଚ୍ଛେଦ ହେଲା ଜମ୍ମୁ କାଶ୍ମୀରରୁ, ହେଲେ ମୁଣ୍ଡ ବିନ୍ଧୁଛି ପାକିସ୍ତାନର। ସ୍ଥିତି ଏବେ ଏମିତି ହୋଇଛି ସତେ ଯେମିତି ନିଜ ମାନସିକ ସ୍ଥିତି ହରାଇ ଦେଲେଣି ଇମ୍ରାନ ଖାନ। କାରଣ ଗତ 70 ବର୍ଷ ଭିତରେ ଯାହା ହୋଇନଥିଲା ତାହା ଏବେ ହୋଇଛି। ପ୍ରଥମ ଥର ପାଇଁ ଭାରତ ସହ ଡାକ ସେବା ବନ୍ଦ କରିଛନ୍ତି ପାକ୍ ସରକାର। ଫଳରେ 2 ମାସ ହେବ ପାକିସ୍ତାନରୁ ଆସୁଥିବା ସାଧାରଣ ଡାକ ଆସିବା ବି ବନ୍ଦ ହୋଇଯାଇଛି। ପାକିସ୍ତାନର ଏପରି ପଦକ୍ଷେପ ଭାରତ ଉପରେ ପ୍ରଭାବ ପକାଇ ପାରିବନି, କାରଣ ଆଜିର ଇଣ୍ଟରନେଟ୍ ଏବଂ ସ୍ମାର୍ଟଫୋନ୍ ଯୁଗରେ ଭାରତରେ ଡାକ ସେବା ବି ଡିଜିଟାଲ ହୋଇଗଲାଣି। ଏପରି ନିଷ୍ପତ୍ତିରେ ଅଧିକ ପ୍ରଭାବିତ ହେବେ ପାକ୍ ନାଗରିକ, କାରଣ ଏହି ଡାକରେ ଅଧିକାଂଶ ପତ୍ର ଆସିଥାଏ ପଞ୍ଜାବ ଏବଂ ଜମ୍ମୁ କାଶ୍ମୀର ପାଇଁ। ଉଚ୍ଚଶିକ୍ଷା ଓ ସାହିତ୍ୟ ସମ୍ପର୍କରେ ଏହି ଚିଠିଗୁଡ଼ିକ ରହିଥାଏ। ଅନ୍ତର୍ଜାତୀୟ ଡାକ ନିୟମ କହୁଛି ପାକିସ୍ତାନର ଏପରି ପଦକ୍ଷେପ ବେଆଇନ। ଅର୍ଥାତ୍ ଧାରା 370 ଉଚ୍ଛେଦ ଜବାବରେ ପାକିସ୍ତାନ ନେଇଥିବା ପଦକ୍ଷେପରେ ପୁଣି ହେବ ବଦନାମ।
ପାକିସ୍ତାନର ଏକତରଫା ନିଷ୍ପତ୍ତି, ମହଙ୍ଗା ପଡ଼ିପାରେ ଡାକ ସେବା ବନ୍ଦ। ବିନା କୌଣସି ନୋଟିସ୍ କି ଆଲୋଚନାରେ ଗତ 2 ମାସ ହେଲା ଭାରତ ସହ ଡାକ ସେବା ବନ୍ଦ କରିଛି ପାକିସ୍ତାନ। ନିଜ ପଟୁ ସମ୍ପୂର୍ଣ୍ଣ ଏକତରଫା ଭାବେ ଡାକ ସେବା ସମ୍ପର୍କ ତୁଟାଇଛି। ଗତ 2 ମାସ ହେବ ଭାରତ ପଟୁ ଯାଉଥିବା କୌଣସି ଚିଠିକୁ ଗ୍ରହଣ କରୁନି ଇସଲାମାବାଦ। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରବିଶଙ୍କର ପ୍ରସାଦ। ସେ କହିଛନ୍ତି, କୌଣସି ପ୍ରକାର ନୋଟିସ୍ କିମ୍ବା ପ୍ରାକ୍ ସୂଚନା ନ ଦେଇ ପାକିସ୍ତାନ ଏକତରଫା ଭାବେ ଭାରତକୁ ଡାକସେବା ବନ୍ଦ କରିଦେଇଛି। ପିଓକେରେ ଆତ୍ମଗୋପନ କରିଥିବା ଆତଙ୍କବାଦୀ ଉପରେ ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନ ପରେ ପାକିସ୍ତାନ ଏପରି ପଦକ୍ଷେପ ନେଇଛି। ଭାରତୀୟ ଡାକ ବିଭାଗକୁ କୌଣସି ଡାକ ପଠାଉନାହିଁ।
वर्ल्ड पोस्टल यूनियन का एक जो सिस्टम होता है, उसके अंतर्गत सब लोग ये काम करते हैं। जी। पाकिस्तान ने पिछले 2 महीने से इसको बंद कर रखा है। जी। तो फिर जब पाकिस्तान ने बंद कर रखा है तो हमारे पोस्टल विभाग ने ये कार्रवाई सोची है, क्योंकि एक प्रकार से जो पाकिस्तान का ये निर्णय है, ये अंतर्राष्ट्रीय पोस्टल यूनियन के मानकों का विरोध है। It is directly in contravention of the World Postal Union's norms. लेकिन पाकिस्तान तो पाकिस्तान है। अब जब उन्होंने भारत की चिट्ठियों को रोक दिया है।
ଭାରତୀୟ ବିମାନ ପାଇଁ ବାୟୁସୀମାକୁ ବନ୍ଦ କରିବା ସହ ସମଝୋତା ଏକ୍ସପ୍ରେସ୍ ଓ ଦିଲ୍ଲୀ ଲାହୋର ବସ୍ ସେବାକୁ ପୂର୍ବରୁ ଏକତରଫା ଭାବେ ବନ୍ଦ କରିଥିଲା ପାକିସ୍ତାନ।
ଅନ୍ତର୍ଜାତୀୟ ନିୟମର ଖୋଲାଖୋଲି ଉଲ୍ଲଂଘନ, ଡାକ ସେବା ବନ୍ଦ କରିବା ନିୟମ ବିରୋଧୀ। ଏଭଳି ଏକତରଫା ଡାକ ସେବା ବନ୍ଦ କରିବା ନିୟମ ବିରୋଧୀ, ଯାହାକୁ ନେଇ ପାକିସ୍ତାନ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ। ନିଜ ରାଗ ସୁଝେଇବା ପାଇଁ ଏଭଳି ଏକତରଫା ନିଷ୍ପତ୍ତି ନେଇଛି ଇମ୍ରାନ ସରକାର, ଯାହା ପାକିସ୍ତାନ ପାଇଁ ମହଙ୍ଗା ପଡ଼ିପାରେ। ପୂର୍ବରୁ ବି ଭାରତ ସହ ବାଣିଜ୍ୟିକ ସମ୍ପର୍କ ବନ୍ଦ କରି ପାକିସ୍ତାନର ଅର୍ଥନୀତି ତଳକୁ ଖସିଥିଲା। ଆଉ ଏବେ ଡାକ ସେବା ବନ୍ଦ କରି ଅଡୁଆରେ ପଡ଼ିପାରେ ପାକ୍ ସରକାର। ପାକିସ୍ତାନର ଏଭଳି ନିଷ୍ପତ୍ତି ଅନ୍ତର୍ଜାତୀୟ ଡାକ ୟୁନିୟନ ନିୟମ ବିରୋଧୀ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର। ଏଭଳି ବିନା କୌଣସି ଆଲୋଚନା କି ନୋଟିସରେ ପୋଷ୍ଟାଲ ସର୍ଭିସ ବନ୍ଦ କରିବା ନିୟମ ବିରୋଧୀ।
ଅନ୍ତର୍ଜାତୀୟ ସ୍ତରରେ ବାରମ୍ବାର ବିଫଳ ହେବା ପରେ ମୁହଁ ଲୁଚାଇବାକୁ ପାକିସ୍ତାନ ଆଉ ଏକ ଅପଚେଷ୍ଟା ଆରମ୍ଭ କରିଛି। ପିଓକେରେ ଭାରତ ଆତଙ୍କୀ ଆଡ୍ଡା ଧ୍ୱଂସ କରିବା ପରେ ଏହାର ଜବାବରେ ପାକିସ୍ତାନ ନିଜ ପଟୁ ଭାରତ ସହ ଡାକ ସେବା ବନ୍ଦ କରିଛି। ହେଲେ ଅନ୍ତର୍ଜାତୀୟ ଡାକ ନିୟମ ଅନୁଯାୟୀ ଏହା ସମ୍ପୂର୍ଣ୍ଣ ବେଆଇନ। Bureau report, Kanak news.
ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଥିଲେ, ପାକିସ୍ତାନ ଭଳି ପଡ଼ୋଶୀ କାହାକୁ ନ ମିଳୁ, କାରଣ ସୈତାନ ପାକିସ୍ତାନର ଚରିତ୍ର ସମସ୍ତଙ୍କୁ ଜଣା। ଶନିବାର ଜୋରଦାର ଅସ୍ତ୍ରବିରତି ଉଲ୍ଲଂଘନ ପରେ ରବିବାର ଜୋରଦାର ଜବାବ ଦେଇଥିଲା ଭାରତ। ତଥାପି ପାକ୍ ସେନା ଉପରେ ଏହାର ପ୍ରଭାବ ପଡ଼ିନଥିବା ଭଳି ମନେ ହେଉଛି, କାରଣ ତଙ୍ଗଧାର ସେକ୍ଟର ପରେ ପୁଞ୍ଚରେ ସୀମା ଆରପଟୁ ଗୁଳିବର୍ଷା କରୁଛନ୍ତି ପାକ୍ ରେଞ୍ଜର୍ସ। ହେଲେ ପଡ଼ୋଶୀକୁ ମନେ ରଖିବା ଉଚିତ, ଦୁଇଥର ସୀମା ଡେଇସାରିଛି ଭାରତୀୟ ସେନା। ଅଧିକ ଉତ୍ପାତ କଲେ ଆଉ ଥରେ ଡେଇଁବା ଅସମ୍ଭବ ନୁହେଁ।
କେବେ ସୁଧୁରିବ ପାକିସ୍ତାନ? ସୀମାରେ ପୁଣି କଲା ସିଜଫାୟାର। ପୁଣି ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ସୋମବାର ରାତିରେ ପୁଞ୍ଚ ସେକ୍ଟରରେ କରିଛି ସିଜଫାୟାର। ଜମ୍ମୁ କାଶ୍ମୀରର କାଠୁଆ ଜିଲ୍ଲାରେ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବା ପାଇଁ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକ୍ ସେନା।
ମାତ୍ର ପାକିସ୍ତାନର ଏହି ଉଦ୍ୟମକୁ ଭଣ୍ଡୁର କରିଛନ୍ତି ଭାରତୀୟ ଯବାନ। ପୁଞ୍ଚ ସେକ୍ଟରରେ ପାକିସ୍ତାନ ରେଞ୍ଜର୍ସ ପକ୍ଷରୁ କରାଯାଇଥିବା ଗୁଳିଗୋଳା ମାଡ଼ର କଡ଼ା ଜବାବ ଦିଆଯାଇଛି। ଏହା ସହିତ ତିନିଟି ଜୀବନ୍ତ ମୋର୍ଟାର୍ସକୁ ନିଷ୍କ୍ରିୟ କରିଛି ଭାରତୀୟ ସେନା। ବିଏସ୍ଏଫ୍ ଯବାନର କଡ଼ା ଜବାବରେ ପାକିସ୍ତାନର ଏହି ପୁରୁଣା ଚାଲ ଫେଲ୍ ମାରିଛି। ପିଓକେରେ ଥିବା ଆତଙ୍କୀ ଆଡ୍ଡାକୁ ଉଡାଇବା ପରେ ପୁଞ୍ଚର କେରନ ଓ ଶାହାପୁର ଅଞ୍ଚଳକୁ ନିଶାନା କରିଥିଲା ପାକ୍। କିନ୍ତୁ ପାକିସ୍ତାନର ଏହି ଚାଲ ଏବେ ଫେଲ୍ ମାରିଛି।
ऑर्गेनाइजेशन के लोग उधर ट्रेनिंग हो रही थी, कैंप थे उनके। और इसके बाद ये जो हैवी फायरिंग हुई, एस्केलेशन कहते हैं, एक्सकैलिबर शेल जो जीपीएस के साथ बिल्कुल निशाने के जाता है। हमारे आर्मी चीफ साहब ने बोला है कि उनके 6-7 सोल्जर मारे गए, मीडिया कह रही है 30-35 टेररिस्ट मारे गए। और गवर्नर साहब जो है कश्मीर के, उन्होंने बोला था कि अगर जो हरकत ये पाकिस्तान ने बंद नहीं की, हम शायद उस तरफ जाना पड़ेगा हमें।
तो अब उसको ये है कि अब उसको दुनिया का तो सहारा है, चाइना का सहारा है, टर्की का सहारा है, इस्लामिक देश का सहारा है। एफएटीएफ चाहे उसके पैसे की सप्लाई रोक दे, फिर भी उसके पास पैसा आएगा। वो आप ये मत सोचिए कि वो भूखा मरेगा। ये हमारा सोचना है। इसीलिए मैं ये कहने की कोशिश कर रहा हूँ, हमको देखना है अपने देश के हित में क्या बात है, और अपने देश में हित में ये है कि पीओके को जल्दी से जल्दी लिया जाए और पाकिस्तान को एब्सोल्युटली उनकी आर्मी को वहाँ से नेस्ता नाबूद किया जाए। और उसके बाद अगर फिर भी वो काम जारी रखता है, फिर अपन 1971 रिपीट हो सकता है।
सर, हमारे बहुत परेशानी है, माल मवेशी और जो खेती बाड़ी है, इसमें बहुत परेशानी आ रही है। अगर ये ना हो तो हमारा तो जीना मुश्किल हो जाता है। इसकी वजह से जितने इंटेलिजेंस वाले, जितने हमारे फौजी भाई आए हैं, फौजियों भाइयों ने बहुत मदद की है हमारे साथ। तो सब गांव वालों को इनकी वजह से थोड़ा सहूलत मिल रही है। तो इन्हीं की वजह से थोड़ा हम आराम से जी रहे हैं। बाकी शेलिंग बहुत आ रही है।
ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ବାରମ୍ବାର ଭାରତ ବିରୋଧରେ କିଛି ନା କିଛି କାଣ୍ଡ କରିଆସୁଛି। ପ୍ରଥମେ କୂଟନୈତିକ ଆଲୋଚନା ବନ୍ଦ, ବାଣିଜ୍ୟିକ କାରବାର ବନ୍ଦ, ଆଉ ଏହାପରେ ଡାକସେବା ବନ୍ଦ କରି କିଛି ଫଳ ନ ମିଳିବାରୁ ଅସ୍ତ୍ରବିରତି ଉଲ୍ଲଂଘନ କରି ସୀମାରେ ଅଶାନ୍ତି ସୃଷ୍ଟି କରୁଛି ପାକିସ୍ତାନ।
ପାକ୍କୁ ରାଜନାଥଙ୍କ ନାଲିଆଖି, ଭାରତୀୟ ଯବାନ ଦେବେ କଡ଼ା ଜବାବ। ପାକିସ୍ତାନ ତରଫରୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ଭିତରେ ପାକ୍ ସରକାରଙ୍କୁ ଚେତାବନୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅସ୍ତ୍ରବିରତି ଉଲ୍ଲଂଘନକୁ ନେଇ ଇମ୍ରାନ ସରକାରଙ୍କୁ ଚେତାଇ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଏଲ୍ଓସିରେ ପାକ୍ ସେନା କରୁଥିବା ଗୁଳିଗୋଳା ମାଡ଼ର ଜବାବ ଦେବା ପାଇଁ ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବରେ ସକ୍ଷମ।
देखिए, भारत का जहां तक सवाल है, भारत ने कभी ऑफेंसिव नहीं रहा है। भारत का एक चरित्र रहा है कि भारत ने दुनिया के कभी किसी देश के ऊपर न तो कभी आक्रमण किया है और न दुनिया के किसी भी देश की एक इंच जमीन पर भारत ने कभी कब्जा किया है। भारत का एक चरित्र रहा है। लेकिन भारत की हमारी जो सेना है, जो आर्म्ड फोर्सेज हैं, उनके अंदर वह कुव्वत है, वह ताकत है, जो भारत को बुरी नज़रों से देखने की कोशिश करेगा, उसका वह मुंहतोड़ जवाब दे सकती है।
ଭାରତୀୟ ସେନାର ଗୁଳିଗୋଳା ମାଡ଼ରେ ଉଡ଼ିଯାଇଛି ପାକିସ୍ତାନର ଆତଙ୍କବାଦୀ ଶିବିର। ହେଲେ ଧରାପଡ଼ିଯିବା ଭୟରେ ବିଶ୍ୱକୁ ବିଭ୍ରାନ୍ତ କରିବାକୁ ଚକ୍ରାନ୍ତ ଚଳାଇଛି ସୈତାନ ପାକିସ୍ତାନ। ବିଦେଶୀ ଅଧିକାରୀଙ୍କୁ ନେଇ ବୁଝାଇବାକୁ ଚେଷ୍ଟା କରୁଛି ଭାରତ ଦାବି କରୁଥିବା ସ୍ଥାନରେ କୌଣସି ଆତଙ୍କୀ ଶିବିର ନାହିଁ। Bureau report, Kanak news.
Jammu କାଶ୍ମୀରରେ ଧାରା 370 ଉଚ୍ଛେଦ ହେବାର ଇତିମଧ୍ୟରେ 2 ମାସରୁ ଅଧିକ ସମୟ ବିତି ସାରିଲାଣି। ହେଲେ ଏବେ ବି ବିଭିନ୍ନ ଅନ୍ତର୍ଜାତୀୟ ମଞ୍ଚରେ ଏହି କଥାକୁ ନେଇ ଭାରତକୁ ଆକ୍ଷେପ କରିଆସୁଛି ପାକିସ୍ତାନ। ତେବେ ଭାରତର ଏଭଳି ନିଷ୍ପତ୍ତିକୁ ବିଶ୍ୱ ଦରବାରରେ ସ୍ୱାଗତ କରାଯାଇଥିବା ବେଳେ ଆମେରିକା ମଧ୍ୟ ଧାରା 370 ଉଚ୍ଛେଦକୁ ସମର୍ଥନ କରିଛି। ଜାମ୍ମୁ କାଶ୍ମୀରକୁ ନେଇ ଭାରତ ଯେଉଁ ନିଷ୍ପତ୍ତି ନେଇଛି, ତାହାକୁ ଟ୍ରମ୍ପ ପ୍ରଶାସନ ସମର୍ଥନ ଜଣାଇଛନ୍ତି। ସେପଟେ ପାକିସ୍ତାନ କରୁଥିବା ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନକୁ ବନ୍ଦ କରିବା ପାଇଁ ତାଗିଦ କରିଛି ଆମେରିକା।
ଧାରା 370 ଉଚ୍ଛେଦକୁ ଆମେରିକାର ସମର୍ଥନ। ଭାରତର ନିଷ୍ପତ୍ତିକୁ ସ୍ୱାଗତ କଲେ ଟ୍ରମ୍ପ ସରକାର। ଭାରତ ସପକ୍ଷରେ ପୁଣି ବାହାରିଲା ଆମେରିକା। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ସମର୍ଥନ ଜଣାଇଛି ଟ୍ରମ୍ପ ସରକାର। ଆମେରିକା ବିଦେଶ ମନ୍ତ୍ରାଳୟର ଦକ୍ଷିଣ ଏସିଆ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ସେକ୍ରେଟାରୀ ଏଲିସ୍ ବେଲ୍ସ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଧାରା 370 ଉଚ୍ଛେଦ ଦ୍ୱାରା ଜାମ୍ମୁ କାଶ୍ମୀରର ବିକାଶ ଦ୍ରୁତ ଗତିରେ ବୃଦ୍ଧି ପାଇବ ଓ ଏହା ସହ କିଛି ନୂଆ ଆଇନ ଲାଗୁ ହୋଇପାରିବ। ଏଲିସ୍ କହିଛନ୍ତି, ଆମେ ଭାରତର ତର୍କକୁ ସମର୍ଥନ କରୁଛୁ ଓ ସମ୍ମାନ ମଧ୍ୟ ଜଣାଉଛୁ, କିନ୍ତୁ କାଶ୍ମୀରରେ ଯେଉଁ କଟକଣା ଲାଗିଛି ତାହା ଖୁବ୍ ଶୀଘ୍ର ପ୍ରତ୍ୟାହାର ହେବ ବୋଲି ଆଶା କରୁଥିବା କହିଛନ୍ତି ଏଲିସ୍ ବେଲ୍ସ। ଭାରତକୁ ସବୁ ନିଷ୍ପତ୍ତି ମାନବାଧିକାର ଆଧାରରେ ନେବା ଉଚିତ। ଇଣ୍ଟରନେଟ୍ ଓ ଫୋନ୍ ସୁବିଧା ଶୀଘ୍ର ଆରମ୍ଭ କରିବା ଉଚିତ ବୋଲି ଏଲିସ୍ କହିଛନ୍ତି।
ଗତ ଅଗଷ୍ଟ 5 ତାରିଖରେ କେନ୍ଦ୍ର ସରକାର ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରି ଐତିହାସିକ ନିଷ୍ପତ୍ତି ନେଇଥିଲେ। ଆଉ ଏହାକୁ ଆମେରିକା ସମେତ ବହୁ ବଡ଼ ବଡ଼ ରାଷ୍ଟ୍ର ସମର୍ଥନ ବି ଜଣାଇଛନ୍ତି। କିନ୍ତୁ ଏହି ନିଷ୍ପତ୍ତି ପରେ ପାକିସ୍ତାନର ନିଦ ହଜିଯାଇଛି। ଆଉ ସେଥିପାଇଁ ବାରମ୍ବାର ବିଶ୍ୱ ଦରବାରରେ ଏହି ମାମଲା ଉଠାଉଛି ପାକିସ୍ତାନ।
ପାକିସ୍ତାନକୁ ତାଗିଦ କଲା ଆମେରିକା। ଏଲ୍ଓସିରେ ଗୁଳିବର୍ଷା ନେଇ ଦେଖାଇଲା ଚିନ୍ତା। ଆତଙ୍କବାଦକୁ ନେଇ ପାକ୍ ଉପରେ ବର୍ଷିଛି ଆମେରିକା। ଲସ୍କର-ଇ-ତୋଇବା ଓ ଜୈସେ ମହମ୍ମଦ ପରି ନିଷିଦ୍ଧ ଆତଙ୍କୀ ସଂଗଠନର ପେଣ୍ଠସ୍ଥଳ ପାକିସ୍ତାନ ବୋଲି ଆମେରିକା କହିଛି। ସୀମାରେ ପାକିସ୍ତାନ କରୁଥିବା ବାରମ୍ବାର ଅସ୍ତ୍ର ବିରୋଧୀ ଉଲ୍ଲଂଘନକୁ ନେଇ ପାକିସ୍ତାନ ଉପରେ ବର୍ଷିଛି ଟ୍ରମ୍ପ ପ୍ରଶାସନ। କେବଳ ସେତିକି ନୁହେଁ, ପାକିସ୍ତାନ ମାଟିରେ ବଢୁଥିବା ଆତଙ୍କରାଜକୁ ମଧ୍ୟ ରୋକିବା ପାଇଁ ଚେତାବନୀ ଦେଇଛି ଆମେରିକା।
ଆତଙ୍କବାଦ ଉପରେ ଅଙ୍କୁଶ ଲଗାଇବାକୁ ପାକିସ୍ତାନକୁ ଗତ ସପ୍ତାହରେ ଏଫ୍ଏଟିଏଫ୍ ବା ଫିନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଦେଇଥିଲା ଚେତାବନୀ। ଆଉ ଏଥିପାଇଁ 4 ମାସର ଡେଡଲାଇନ୍ ବି ଦିଆଯାଇଛି। ଅର୍ଥାତ୍ 2020 ଫେବୃଆରୀ ସୁଦ୍ଧା ଯଦି ପାକ୍ ମାଟିରେ ବଢୁଥିବା ଆତଙ୍କବାଦ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଏଫ୍ଏଟିଏଫ୍ର ବ୍ଲାକଲିଷ୍ଟରେ ଆସିବ ପାକିସ୍ତାନ।
ଜାମ୍ମୁ କାଶ୍ମୀରକୁ ନେଇ ପାକିସ୍ତାନର ଚାଲ ଅନ୍ତର୍ଜାତୀୟ ସ୍ତରରେ ବାରମ୍ବାର ଫେଲ୍ ମାରୁଛି। ଜାତିସଂଘ ବି ଶୁଣିଲାନି। ଚୀନ ଓ ତୁର୍କୀର ସହାୟତା ପରେ ବି ଇମ୍ରାନଙ୍କୁ ମିଳିଲାନି ସଫଳତା। ଘରେ ପଶିଥିବା ଆତଙ୍କବାଦୀଙ୍କୁ ନା ଛାଡ଼ି ପାରୁଛନ୍ତି ନା ବିରୁଦ୍ଧରେ ନେଇପାରୁଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ। ଆଉ ଏସବୁ ଭିତରେ ଅସ୍ତ୍ର ବିରତି ଉଲ୍ଲଂଘନ କରି ଭାରତ ସୀମାରେ ଆତଙ୍କୀଙ୍କୁ ଅନୁପ୍ରବେଶ କରାଇବାକୁ ପାକ୍ ସେନା କରୁଛି ଅପଚେଷ୍ଟା। Bureau report, Kanak news.
ବରଫାବୃତ ପାହାଡ଼ ଆଉ ଗଭୀର ଖାଇ, ଯୁଆଡ଼େ ଦେଖିବେ ଖାଲି ଧଳା ବରଫ ଓ ବାଦଲ ଘେରା ପାହାଡ଼। ଏଭଳି ଦୃଶ୍ୟ ଯାହା ଦେଖିବାକୁ ସ୍ୱର୍ଗଠାରୁ କିଛି କମ୍ ନୁହେଁ। ଏହି ଦୃଶ୍ୟକୁ ଏବେ ଉପଭୋଗ କରିପାରିବେ ଭାରତୀୟ। ହିମାଳୟର ପୂର୍ବ ପାଖରେ ଭାରତ, ପାକିସ୍ତାନ ଓ ଚୀନ ସୀମାରେ ରହିଛି ସିଆଚିନ୍ ଗ୍ଲାସିୟର। ପୂର୍ବରୁ ଏହି ସ୍ଥାନକୁ କେବଳ ଭାରତୀୟ ସେନା ହିଁ ଯାଇପାରୁଥିଲେ, ମାତ୍ର ଏବେ ସାଧାରଣ ଲୋକ ବି ଏହି ସ୍ଥାନକୁ ଯାଇପାରିବେ ଆଉ ଉପଭୋଗ କରିପାରିବେ ସିଆଚିନ୍ର ସୌନ୍ଦର୍ଯ୍ୟ। କିନ୍ତୁ ଏହି ଘଟଣାକୁ ନେଇ ବା ଏଭଳି ନିଷ୍ପତ୍ତିକୁ ନେଇ ଗୋଟିଏ ପଟେ ବିରୋଧାଭାସ ମଧ୍ୟ ଦେଖିବାକୁ ମିଳୁଛି ଯେ ହାଇ ଅଲ୍ଟିଟ୍ୟୁଡ୍ ଅଞ୍ଚଳରେ କେଉଁଭଳି ଭାବରେ ସ୍ଥାନୀୟ ଲୋକ ବା ପର୍ଯ୍ୟଟକମାନେ ସୁରକ୍ଷିତ ରହିପାରିବେ। କିନ୍ତୁ ଯୁକ୍ତି ମଧ୍ୟ ବାଢ଼ଯାଉଛି ଯେ ଯଦି ଏଭଳି ଏକ ଅଞ୍ଚଳକୁ ପର୍ଯ୍ୟଟକ ଅଧିକ ସଂଖ୍ୟକ ଯିବେ ଏବଂ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ, ତେବେ ପର୍ଯ୍ୟଟନ ଶିଳ୍ପର ବିକାଶ ତ ହେବ ଗୋଟିଏ ପଟେ, କିନ୍ତୁ ଅନ୍ୟ ପକ୍ଷରେ ଯେଉଁ ସେନାମାନେ ରହିଛନ୍ତି ସେମାନଙ୍କର ବିକାଶ ମଧ୍ୟ ହୋଇପାରିବ। ସେମାନେ ଏହି ସାଧାରଣ ପର୍ଯ୍ୟଟକଙ୍କୁ ଦେଖି ଆହୁରି ଅଧିକ ନିଜ ଦେଶ ମାତୃକା ପ୍ରତି କେଉଁଭଳି ସେବା ମନୋଭାବ ରଖିବେ ତାହା ମଧ୍ୟ ବୃଦ୍ଧି ପାଇବ। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ସିଆଚିନ୍। ସର୍ବୋଚ୍ଚ ଯୁଦ୍ଧ କ୍ଷେତ୍ର ବୁଲିବେ ପର୍ଯ୍ୟଟକ। ସିଆଚିନ୍ ଗ୍ଲାସିୟର ଏବେ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି। ଚୀନ ସୀମାକୁ ଲାଗି ରହିଥିବା ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଦୌଲତାବାଗ ଓଲ୍ଡିକୁ ସଂଯୋଗ କରୁଥିବା ନବନିର୍ମିତ ରାସ୍ତା ଓ ପୋଲକୁ ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସେନା ମୁଖ୍ୟ ବିପିନ ରାୱତ। ଏହି ପୋଲର ନାଁ ଭାରତୀୟ ସେନାର ବୀର ଯବାନ କର୍ଣ୍ଣଲ ସେୱାଙ୍ଗ ରିନସେନଙ୍କ ନାଁରେ ରଖାଯାଇଛି। କର୍ଣ୍ଣଲ ସେୱାଙ୍ଗ ରିନସେନଙ୍କ ବଳିଦାନକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏହି ବ୍ରିଜ୍ ନିର୍ମାଣ କରାଯାଇଛି, ଯାହାଫଳରେ ସିଆଚିନ୍ ସହ ଅନ୍ୟ ହାଇ ଅଲ୍ଟିଟ୍ୟୁଡ୍ ଅଞ୍ଚଳକୁ ଏବେ ବୁଲି ଦେଖିପାରିବେ ପର୍ଯ୍ୟଟକ।
और आज के 70 वर्ष पहले जिस प्रकार से कर्नल छेवांग रिंचन ने जो अपना बलिदान दिया है, मैं समझता हूं कि हम सभी तहे दिल उनके प्रति अपनी श्रद्धांजलि अर्पित करते हैं और उनकी स्मृति को भी हम यहाँ पर नमन करते हैं।
15,000 ଫୁଟରୁ ଅଧିକ ଉଚ୍ଚତାରେ ରହିଛି କୁମାର ପୋଷ୍ଟ ଆଉ 11,000 ଫୁଟ ଉଚ୍ଚତାରେ ରହିଛି ସିଆଚେନ୍ ବେସ୍ କ୍ୟାମ୍ପ। ଏହି ବେସ୍ କ୍ୟାମ୍ପରୁ ଯାତ୍ରୀମାନେ କୁମାର ପୋଷ୍ଟକୁ ଯାତ୍ରା କରିବେ। ବର୍ଷକୁ ମାତ୍ର ଥରୁଟିଏ ସେନାଙ୍କ ପାଇଁ ଖୋଲାଯାଉଥିବା ଏହି ଟ୍ରେକିଂ ବ୍ୟବସ୍ଥା ଏବେ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଛି।
ଜମ୍ମୁ କାଶ୍ମୀର ସହ ଲେହ ଲଦାଖକୁ ଯୋଡ଼ିବା ଏବଂ ଏହିସବୁ ଅଞ୍ଚଳକୁ ଦେଶର ମୁଖ୍ୟ ସ୍ରୋତରେ ସାମିଲ କରିବା ଦିଗରେ ଏଭଳି ବଡ଼ ପଦକ୍ଷେପ ନେଇଛନ୍ତି ଭାରତ ସରକାର।
ରିନସେନ୍ ପୋଲର ଉଦ୍ଘାଟନ ଦ୍ୱାରା ଏହି ଅଞ୍ଚଳର ଲୋକଙ୍କ ସହ ଯୋଗାଯୋଗ ସୁଗମ ହୋଇପାରିବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ତେବେ ଏହି ସ୍ଥାନ ବୁଲିବା ପାଇଁ ସାଧାରଣ ଲୋକଙ୍କ ପାଇଁ କିଛି ଗାଇଡଲାଇନ୍ ପ୍ରସ୍ତୁତ କରାଯିବ ବୋଲି ସୂଚନା ମିଳିଛି, ଯାହାଦ୍ୱାରା ଶୃଙ୍ଖଳାର ସହ ପର୍ଯ୍ୟଟକମାନେ ଏହି ସ୍ଥାନ ବୁଲି ଦେଖିପାରିବେ।
यह ब्रिज केवल दो जगहों को जोड़ता नहीं, बल्कि यह ब्रिज पूरे लेह लद्दाख और अब तक अलग थलग पड़े जम्मू कश्मीर की को भी, वहाँ की जनता को देश की मुख्य धारा से भी यह जोड़ने का काम करता है। अब इस क्षेत्र के लोग भी ऐसी परियोजनाओं के कारण देश के विकास में सहभागी बन सकेंगे, ऐसा मेरा विश्वास है।
ସେପଟେ ଭାରତର ଏହି ବଡ଼ ପଦକ୍ଷେପକୁ ନିନ୍ଦା କରିଛି ପାକିସ୍ତାନ। ପାକିସ୍ତାନର ବିଦେଶ ମନ୍ତ୍ରାଳୟର ମୁଖପାତ୍ର ତନଜିମ୍ ଅସଲାମ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଏଭଳି ଉତ୍ତେଜନାପୂର୍ଣ୍ଣ ଅଞ୍ଚଳରେ ପର୍ଯ୍ୟଟନକୁ ଅନୁମତି ଦେବା ଭାରତର ଭଲ ନିଷ୍ପତ୍ତି ନୁହେଁ। ଏଥିରେ ସାଧାରଣ ଲୋକଙ୍କ ଜୀବନକୁ ବିପଦରେ ପକାଉଛି ଭାରତ।
Strong protest was lodged with him over the reported Indian move to open up Siachen for the so-called adventure tourism. The Indian Deputy High Commissioner was told that the Indian plans to open up the disputed territory for touristic purposes was viewed with deep concern by Pakistan. The area remains a conflict zone, and the reported move by India to open this for tourism could aggravate the situation with serious consequences that could vitiate the atmosphere for the ongoing peace process between Pakistan and India.
ପାକିସ୍ତାନର ଏଭଳି ମନ୍ତବ୍ୟ ତାର ଚିନ୍ତାଧାରାକୁ ସୂଚାଉଛି। ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରି ଓ ସୀମାରେ ଆତଙ୍କବାଦୀମାନଙ୍କୁ ପ୍ରବେଶ କରାଇ ସୀମାରେ ଉତ୍ତେଜନା ବଢ଼ାଉଥିବା ପାକିସ୍ତାନ ଭାରତୀୟଙ୍କ ପାଇଁ ଚିନ୍ତା କରିବା ପାକିସ୍ତାନର କୁମ୍ଭୀର କାନ୍ଦଣା ଭଳି ମନେ ହେଉଛି।
ସିଆଚିନ୍ରେ ଭାରତ ପାକିସ୍ତାନର କାର୍ଗିଲ ଯୁଦ୍ଧ ହୋଇଥିଲା। ଏହି ସ୍ଥାନରେ ଭାରତୀୟ ଯବାନ କିଭଳି କଷ୍ଟରେ ରୁହନ୍ତି, ତାହା ସାଧାରଣ ଜନତା ଜାଣିବା ଆବଶ୍ୟକ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଏଭଳି ହାଇ ଅଲ୍ଟିଟ୍ୟୁଡ୍ ଅଞ୍ଚଳ ପର୍ଯ୍ୟଟକଙ୍କ ପାଇଁ ଖୋଲିଲେ ଏହି ଅଞ୍ଚଳଗୁଡ଼ିକର ବିକାଶ ହୋଇପାରିବ। Bureau report, Kanak news.